Good morning students. ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ସେଟ୍ ବିଷୟ ଅନୁଶୀଳନୀ 1ର କୋଶ୍ଚିନ୍ ନମ୍ବର 8 ଆଉ କୋଶ୍ଚିନ୍ ନମ୍ବର 9। ଚାଲ ଯିବା, କୋଶ୍ଚିନ୍ କ'ଣ କହୁଛି ଆମେ ଦେଖିବା। କୋଶ୍ଚିନ୍ ନମ୍ବର 8 ବା 8, ତିନୋଟି ସେଟ୍ ଦିଆହେଇଛି, ଏ ସେଟ୍, ବି ସେଟ୍ ଓ ସି ସେଟ୍। ତ ଏ ସେଟ୍, ବି ସେଟ୍ ଏବଂ ସି ସେଟ୍ର କିଛି ଉପାଦାନ ଦିଆହେଇଛି ଏବଂ କୁହାହେଇଛି ଏଠି ଯେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଲେଖିବା ଆମେ A union B। A union B ପାଇଁ ଏ ସେଟ୍ର ଉପାଦାନ ହେବ 1, 2, 3, 4 ୟୁନିୟନ୍ 2, 3, 5। ତ ଏଠାରେ ୟୁନିୟନ୍ ବା ସଂଯୋଗର ଉତ୍ତରଟି ହେବ ଯେ ଏ ଆଉ ବିର ପ୍ରତ୍ୟେକଟି ଉପାଦାନ ଆମେ ସଂଯୋଗର ସେଟ୍ରେ ଲେଖିବା। ତେଣୁ ଆମେ ଲେଖିବା ଏଠାରେ 1, 2, 3, 4 ଏବଂ 5। ସେହିପରି ଭାବରେ ଆମେ ଲେଖିବା ଏଠି ଏ ଛେଦ ସି ବା ଏ ଇଣ୍ଟରସେକ୍ସନ୍ ସି। ତ ଏଠାରେ ସେଟ୍ ଗୁଡ଼ିକ ହେବେ 1, 2, 3, 4 ଇଣ୍ଟରସେକ୍ସନ୍ 2, 4, 6। ଉତ୍ତରଟି କ'ଣ ହେବ ନା ଦେଖ, ଏଠାରେ 2 ଅଛି ଏରେ, 2 ଅଛି ସିରେ, ସେମିତି 4 ଏରେ ଅଛି ଏବଂ ସିରେ ମଧ୍ୟ ଅଛି। ତ ଏଠାରେ ଉତ୍ତରଟି ହେବ 2 ଏବଂ 4। ଏହିପରି ଉପାଦାନ ଆମେ ନେବା ଯେଉଁଗୁଡ଼ିକ ଉଭୟ ଏ ସେଟ୍ ଏବଂ ସି ସେଟ୍ରେ ଥିବେ। ସେମିତି third number bit, B intersection C, 2, 3, 5 intersection 2, 4, 6। Answer କ'ଣ ହେବ ଏଠାରେ ଦେଖ, ଏଠାରେ 2 ଅଛି ବିରେ, 2 ଅଛି ସିରେ, କିନ୍ତୁ ଅନ୍ୟ କୌଣସିଟି ଉପାଦାନ ଉଭୟ ବି ଏବଂ ସିରେ ନଥିବାରୁ ଏଠାରେ କେବଳ ଗୋଟିଏ ଉପାଦାନ ରହିବ, ସେ ହେଉଛି 2। ଏଠାରେ 2 ହେଇଯିବ answer. Next question, fourth number bit, A union C। ଉପାଦାନ ସବୁ 1, 2, 3, 4 ୟୁନିୟନ୍ ସି ସେଟ୍ରେ ଅଛି 2, 4, 6। ଆମେ ୟୁନିୟନ୍ କେସ୍ରେ ପ୍ରତ୍ୟେକଟି ଉପାଦାନକୁ ଆମେ ନେଇଥାଉ। ଏଠାରେ ଉତ୍ତରଟି ହେବ 1, 2, 3, 4 ଏବଂ। Fifth number question, B union C। ତ ବି ୟୁନିୟନ୍ ସି ପାଇଁ ଲେଖିବା ଆମେ 2, 3, 5 ୟୁନିୟନ୍ 2, 4, 6। ଏଠାରେ ମଧ୍ୟ ପ୍ରତ୍ୟେକଟି ଉପାଦାନକୁ ନେବା 2, 3, 4, 5 ଏବଂ 6, ସାନରୁ ବଡ଼ କ୍ରମେ ଆମେ ସଜେଇକି ଲେଖିଲେ। ସେମିତି last question, A intersection B। ଏହାର ଉତ୍ତରଟି ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଠିକ୍ ଅଛି, ତାହେଲେ ଆମେ ଯିବା ଏବେ ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନରେ ଗୋଟେ ଭେନ୍ ଡାଇଗ୍ରାମ ଦେଇଛି ଏବଂ ଭେନ୍ ଡାଇଗ୍ରାମକୁ ଦେଖି ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସବୁ ଲେଖିବା। ପ୍ରଥମ ପ୍ରଶ୍ନ କହିଛି, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଭେନ୍ ଡାଇଗ୍ରାମରେ ଆମେ ଦେଖିବା ଯେ ସେଟ୍ ଏରେ କେଉଁ କେଉଁ ଉପାଦାନ ଅଛି, ସେମିତି ସେଟ୍ ବିରେ କେଉଁ କେଉଁ ଉପାଦାନ ଅଛି। ତ ସେଟ୍ ଏରେ 1 ଅଛି, 3 ମଧ୍ୟ ଅଛି, 4 ଏବଂ 5 ମଧ୍ୟ ଏ ସେଟ୍ରେ ଅଛି। ଏଠାରେ ଗୋଟେ ଜିନିଷ ଆମେ ଦେଖିବା ଯେ 4 ଏବଂ 5 ଉଭୟ ଏ ସେଟ୍ରେ ବି ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି। ତେଣୁ ଏ ସେଟ୍ ଏବଂ ବି ସେଟ୍ ଲେଖିଲା ବେଳେ ଆମେ 4 ଏବଂ 5କୁ ଉଭୟ ସେଟ୍ରେ ମଧ୍ୟ ଆମେ ଇନକ୍ଲୁଡ଼ କରିବା। ତେଣୁ ଲେଖିବା ଆମେ ଏଠାରେ ଏ ସେଟ୍ 1, 3, 4, 5। ସେହିପରି ଭାବରେ ବି ସେଟ୍ଟି ହେବ 2, 4, 5, 6 ଏବଂ 7, କାହିଁକିନା 2, 6, 7 ବି ସେଟ୍ରେ ଅଛି ଏବଂ 4 ଏବଂ 5 ମଧ୍ୟ ବି ସେଟ୍ରେ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଲେଖିବା ତାହେଲେ ଏବେ ଏ ଇଣ୍ଟରସେକ୍ସନ୍ ବି ପାଇଁ ଆମେ ଲେଖିବା ଏଠାରେ 1, 3, 4, 5 ଇଣ୍ଟରସେକ୍ସନ୍ 2, 4, 5, 6, 7। ଭେନ୍ ଡାଇଗ୍ରାମରେ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ ଏଠାରେ ଇଣ୍ଟରସେକ୍ସନ୍ ଅର୍ଥ ହେଉଛି ଏହି ଅଂଶଟି। ତେଣୁ ଏଠାରେ ଏ ଇଣ୍ଟରସେକ୍ସନ୍ ବି ହେଉଛି ଏହି ଅଂଶଟି। ତେଣୁ ଏହି ଅଂଶରେ, ରେଖାଙ୍କିତ ଅଂଶରେ କେବଳ 4 ଏବଂ 5 ଉପାଦାନ ଅଛି। ତେଣୁ ଆମେ ଲେଖିବା ଏଠାରେ ଉତ୍ତର ହେବ 4 ଏବଂ 5। ସେହିପରି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଏ ୟୁନିୟନ୍ ବି ପାଇଁ ଆମେ ପ୍ରତ୍ୟେକଟି ଉପାଦାନ ନେବା ଏଠି। ତେଣୁ ଆମେ ଲେଖିବା 1, 3, 4, 5 ୟୁନିୟନ୍ 2, 4, 5, 6 ଏବଂ 7। ତ ହେବ ଏଠାରେ କ'ଣ ନା 1, 2, 3, 4, 5, 6 ଏବଂ 7, ଏହା ହେବ ଏଠାରେ ଉତ୍ତର। ସେମିତି ଏ ଅନ୍ତର ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଅନ୍ତର ବିର ଅର୍ଥ କ'ଣ ଏଠାରେ? ଯେ ଏହିପରି ଉପାଦାନ ଯେଉଁ ଉପାଦାନ କେବଳ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତେଣୁ ଭେନ୍ ଡାଇଗ୍ରାମକୁ ଯଦି ଆମେ ଯିବା, ଏଠାରେ କେବଳ 1 ଏବଂ 3କୁ ଲକ୍ଷ୍ୟ କର। କେବଳ 1 ଏବଂ 3 ଏଠାରେ ଉତ୍ତର ହେବ। କ'ଣ ପାଇଁ ନା 1 ଏବଂ 3 କେବଳ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। 4 ଆଉ 5 ଆନ୍ସର୍ ହେବନି। କ'ଣ ପାଇଁ ନା 4 ଆଉ 5 ଉଭୟ ଏରେ ବି ଅଛି, ବିରେ ବି ଅଛି। ତେଣୁ ଆମକୁ ଏହିଭଳି ଭାବରେ ଉପାଦାନ ନେବାର ଅଛି ଯେଉଁ ଉପାଦାନଟି କେବଳ ଏ ସେଟ୍ରେ ଥିବ। ତେଣୁ ଏଠାରେ ଉତ୍ତରଟି କ'ଣ ହେବ? 1 3 4 5 ଅନ୍ତର 2 4 5 6 7, ଏବଂ ଉତ୍ତରଟି ହେବ କେବଳ ଆମର 1 ଏବଂ 3। ସେହିପରି ଭାବରେ ବି ଅନ୍ତର 1 ଆମେ ମଧ୍ୟ ଏହା ବୁଝିବା ଯେ ଆମକୁ ଏଭଳି ଉପାଦାନ ନେବାର ଅଛି ଯେଉଁ ଉପାଦାନ ଗୁଡ଼ିକ କେବଳ ଏବଂ କେବଳ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ତେଣୁ ଭେନ୍ ଡାଇଗ୍ରାମକୁ ଚାଲ ଦେଖିବା। 2 ଅଛି, 6 ଅଛି, 7 ଅଛି। ତ ଏହି ତିନୋଟି ଉପାଦାନ କେବଳ ଏବଂ କେବଳ ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତେଣୁ ଆମେ ଲେଖିବା ଏଠାରେ 2 4 5 6 7 ଅନ୍ତର 1 3 4 5। ତ ଏଠାରେ ଉତ୍ତରଟି ହେବ କେବଳ 2, 6 ଏବଂ 7। ତ ଇଏ ଥିଲା ଆଜିର ପାଇଁ ଏବଂ ମୁଁ ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାକି କୋଶ୍ଚିନ୍ ନମ୍ବର 10 ଓ 11 ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, thank you.